ଖସିଗଲେ କରୋନା ସନ୍ଦିଗ୍ଧ। କଟକ ବଡ଼ ଡାକ୍ତରଖାନାରେ କରୋନା ସ୍ୱତନ୍ତ୍ର ୱାର୍ଡରୁ ଖସି ପଳାଇଛନ୍ତି ଜଣେ ସନ୍ଦିଗ୍ଧ ବିଦେଶୀ। ଆୟାରଲାଣ୍ଡରୁ ଆସିଥିବା ଏହି ଯୁବକ ଜଣକ ଗତକାଲି ଭୁବନେଶ୍ୱର ବିମାନ ବନ୍ଦରରେ ଓହ୍ଲାଇବା ପରେ ଚେକିଂ ସମୟରେ ତାଙ୍କୁ ଜ୍ୱର ହୋଇଥିବା ଜଣାପଡ଼ିଥିଲା। ଫଳରେ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ଅଣାଯାଇ ସ୍ୱତନ୍ତ୍ର ୱାର୍ଡରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଏହି ସ୍ୱତନ୍ତ୍ର ୱାର୍ଡରୁ ବିଦେଶୀ ଯୁବକ ଜଣକ ଖସି ପଳାଇଛନ୍ତି। ଏନେଇ କଟକ ମଙ୍ଗଳାବାଗ ଥାନାରେ ଏତଲା ଦିଆଯାଇଛି। କରୋନା ଭାଇରସ ସଂକ୍ରମଣକୁ ନେଇ ସାରା ଦେଶ ଆତଙ୍କରେ ଥିବାବେଳେ ଏସ୍ସିବିର ୱାର୍ଡ ଭିତରୁ କରୋନା ସନ୍ଦିଗ୍ଧ ରୋଗୀ କିପରି ଖସି ପଳାଇଲେ, ତାହା ସମସ୍ତଙ୍କୁ ଚିନ୍ତାରେ ପକାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ। ବିଭୂତି, କରୋନା ସନ୍ଦିଗ୍ଧ ଯିଏକି ଆୟାରଲାଣ୍ଡର ଜଣେ ଯୁବକ, ସେ କଟକ ଏସ୍ସିବିରେ ଭର୍ତ୍ତି ହୋଇଥିଲେ ଏବଂ ଯାହା ସୂଚନା ମିଳିଛି ଯେ ଖସି ପଳାଇଛନ୍ତି ସେ। ତେବେ କଟକ ବଡ଼ ମେଡିକାଲରେ ଆଇସୋଲେସନ ୱାର୍ଡରେ ରହି ସେ କିପରି ଖସିଯିବାରେ ସଫଳ ହେଲେ?
ଦେଖନ୍ତୁ ଦୀପ୍ତି, ଯଦି ଯାହା ଘଟଣା ଘଟିଛି, ଆୟାରଲାଣ୍ଡର ଯୁବକ ଜଣଙ୍କ ଗତକାଲି ଯେତେବେଳେ ଆସିଥିଲେ ଭୁବନେଶ୍ୱର ଏୟାରପୋର୍ଟରେ ଚେକିଂ ସମୟରେ ତାଙ୍କୁ ଧରାଯାଇଥିଲା ଏବଂ ତାଙ୍କ ବଡିରେ ଟେମ୍ପରେଚର ଥିବା ଜଣାପଡିଥିଲା। ତେବେ ତାଙ୍କୁ ତୁରନ୍ତ ଗତକାଲି ଅପରାହ୍ନରେ ପ୍ରାୟ 4:30 ବେଳେ ସେ ଆସି ଏସ୍ସିବିରେ ଭର୍ତ୍ତି ହୋଇଥିଲେ। ଏସ୍ସିବିରେ ଭର୍ତ୍ତି ହେବା ପରେ ତାଙ୍କର ଚିକିତ୍ସା, ତାଙ୍କ ରକ୍ତ ନମୁନା ସଂଗ୍ରହ କରାଯାଇଥାନ୍ତା। ତେବେ 8:30 ସମୟରେ ସେ ୱାର୍ଡରୁ କେଉଁଆଡେ ଗାୟବ ହେଇଯାଇଥିଲେ। ତାଙ୍କ ସମ୍ପର୍କରେ ୱାର୍ଡର ଆଉ କୌଣସି ଷ୍ଟାଫ ନର୍ସ ହୁଅନ୍ତୁ ବା ଅନ୍ୟ କର୍ମଚାରୀ ତାଙ୍କୁ ଦେଖିବାକୁ ପାଇନଥିଲେ। ତାପରେ ମେଡିକାଲ କର୍ତ୍ତୃପକ୍ଷଙ୍କୁ ଜଣାଯାଇଥିଲା। ମେଡିକାଲ କର୍ତ୍ତୃପକ୍ଷ ଏନେଇ ବିଧିବଦ୍ଧ ଭାବେ ମଙ୍ଗଳାବାଗ ଥାନାରେ ଜଣାଇଛନ୍ତି। ତେବେ ଯୁବକ ଜଣକ ଯେତେବେଳେ ଭୁବନେଶ୍ୱରରେ ଆସିଲେ, ଭୁବନେଶ୍ୱରରେ ତାଙ୍କ ବଡିରେ ଟେମ୍ପରେଚର ଥିବା ଜଣା ପଡିଥିଲା ବା ଚେକିଂ ସମୟରେ ଧରା ପଡିଥିଲା। ସେଇ ସମୟରେ ତାଙ୍କୁ ଆସି ଏସ୍ସିବି କୁ ପଠାଯାଇଥିଲା, ଏସ୍ସିବିରେ ଭର୍ତ୍ତି କରାଯାଇଥିଲା। ତେବେ କାହିଁକି ସେ ପଳେଇଗଲେ ୱାର୍ଡରୁ, ତାହା ହିଁ ବର୍ତ୍ତମାନ ବଡ ପ୍ରଶ୍ନବାଚୀ। ଯାହା ଜଣା ପଡୁଛି ଯେ ଏଠିକାର ଚିକିତ୍ସା ବ୍ୟବସ୍ଥା ବା ଏଠିକାର ଯେତେବେଳେ ୱାର୍ଡକୁ ସେ ପରିସ୍ଥିତିକି ଦେଖିଥିଲେ, ହୁଏତ ତାଙ୍କର କୌଣସି ସାଟିସ୍ଫାକ୍ସନ ନଥିଲା ଯେ ଏଠି ଚିକିତ୍ସା ସଠିକ ଢଙ୍ଗରେ ସେ ପାଇବେ ବୋଲି। ସେ ଦୃଷ୍ଟିରୁ ହଉ ସେ ଚାଲି ଯାଇଥାଇ ପାରନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ ଯେ ସେ କାହିଁକି ଏସ୍ସିବିର ୱାର୍ଡ ଛାଡିକି ଗଲେ ଏବଂ ତାଙ୍କୁ ଯେତେବେଳେ ଗଲେ ସେ ସମ୍ପର୍କରେ କେହି କେମିତି ନ ଜାଣିଲେ। ୱାର୍ଡରେ ଯେତେବେଳେ କର୍ମଚାରୀ ମାନଙ୍କୁ ନିୟୋଜିତ କରାଯାଇଛି, ଷ୍ଟାଫ ନର୍ସଙ୍କୁ ନିୟୋଜିତ କରାଯାଇଛି, ସେ ସମ୍ପର୍କରେ ଜଣେ ରୋଗୀ କିଭଳି ମେଡିକାଲରୁ ପଳେଇ ଯାଉଛି, ଯେତେବେଳେ ସାରା ବିଶ୍ୱ ଏଇ କରୋନା ପାଇଁ ଆତଙ୍କିତ ହେଇକି ରହିଛି ଏବଂ କରୋନା ଭାଇରସକୁ ନେଇକି ସବୁ ସ୍ଥାନରେ ଆତଙ୍କ ଖେଳି ଯାଇଛି, ସେ ସମୟରେ ଜଣେ ରୋଗୀ ଯିଏକି ଆୟାରଲାଣ୍ଡରୁ ଆସୁଛନ୍ତି ବା ତାଙ୍କର ସନ୍ଦିଗ୍ଧ ରୋଗୀ ବୋଲି ଆମେ କହିବା ଯେ ସେ ଯଦିଓ ବି ସ୍ପଷ୍ଟ ହେଇନାହିଁ, ତାଙ୍କର କୌଣସି ରକ୍ତ ନମୁନା ସଂଗ୍ରହ ହେଇନାହିଁ, ସେ ସ୍ଥଳରେ ତାଙ୍କୁ ବା ସେ ୱାର୍ଡରୁ ଗଲେ ଯଦି କୁଆଡେ କୁଆଡେ ଗଲେ, ତାଙ୍କୁ କୌଣସି ଘରୋଇ ହସ୍ପିଟାଲକୁ ସେ ଯାଇଛନ୍ତି ବା ସେ ରାଜ୍ୟରୁ ଯଦି ବାହାରକୁ ଯିବାକୁ ଚାହିଁବେ, ପୁଣି ସେଇ ଏୟାରପୋର୍ଟରେ ହିଁ ତାଙ୍କୁ ଧରାଯିବ। ଯଦି ସେ ଏୟାରପୋର୍ଟରେ ଯେତେବେଳେ ବର୍ତ୍ତମାନ ରାଜ୍ୟ ସରକାର କଣ କରୁଛନ୍ତି, କିଭଳି ସେ ଯୁବକ ଜଣଙ୍କୁ ଧରିବାରେ ସକ୍ଷମ ହେବେ? ଏବଂ ବର୍ତ୍ତମାନ ଯାହା ମଙ୍ଗଳାବାଗ ଥାନା ପୋଲିସ କହିବା କଥା, ଯେହେତୁ ବିଧିବଦ୍ଧ ଭାବେ ଜଣେଇ ଦିଆଯାଇଛି, ଏସ୍ସିବି କର୍ତ୍ତୃପକ୍ଷ ଆମକୁ ଜଣେଇଛନ୍ତି, ତେଣୁ ଆମେ ମଧ୍ୟ ଦେଖୁଛୁ ଯେ ସେ ଗଲେ କୁଆଡେ, କାହିଁକି ସେ ୱାର୍ଡ ଛାଡିଲେ ଏବଂ ୱାର୍ଡ ଛାଡିବାର ପ୍ରକୃତ କାରଣ କଣ।
ବିଭୂତି, ପୁରା ଘଟଣାଟି ତଦନ୍ତ ସାପେକ୍ଷ ଅଟେ। ସେ କାହିଁକି ଏସ୍ସିବିର ସ୍ୱତନ୍ତ୍ର ୱାର୍ଡରୁ ଆଇସୋଲେସନରୁ ବାହାରକୁ ଗଲେ, କୁଆଡେ ଗଲେ ଏବଂ କେତେବେଳେ ଗଲେ, ତା ନିହାତି ଭାବେ ତଦନ୍ତ ସାପେକ୍ଷ ଅଟେ। ଏତେ ମାତ୍ରାରେ କର୍ମଚାରୀ ଏବଂ ଷ୍ଟାଫ ନର୍ସଙ୍କ ଉପସ୍ଥିତିରେ ସେ କିଭଳି ସ୍ୱତନ୍ତ୍ର ୱାର୍ଡରୁ ବାହାରକୁ ଗଲେ, ତାହା ଏକ ବଡ଼ ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି କରିଛି ଏବଂ ପ୍ରକୃତରେ ତଦନ୍ତ ପରେ ହିଁ ଜଣାପଡ଼ିବ ସେ କାହିଁକି ଗଲେ ଏବଂ ସେ ଆଶା କରିପାରିବା ଯେ ଖୁବ୍ ଶୀଘ୍ର ସେ ଧରା ପଡ଼ିବେ। ଏବଂ କାଲି ସେ ଏୟାରପୋର୍ଟରେ 4:30 ବେଳେ ତାଙ୍କୁ ଥର୍ମାଲ ସ୍କ୍ରିନିଂ ପରେ ଏସ୍ସିବିରେ ଭର୍ତ୍ତି କରାଯାଇଥିଲା। ଅଧିକ ସୂଚନା ଦେଉଥିଲେ ବ୍ୟୁରୋ ହେଡ୍ ବିଭୂତି ସାହୁ।